ମୋର ଆଜି ଏଇ ରେସିପି ମଥୁରା କେକ୍ ରେସିପି। ଦେଖନ୍ତୁ କେତେ ସୁନ୍ଦର ହୋଇଛି, ସ୍ୱାଦିଷ୍ଟ ହୋଇଛି, ତା ସହିତ ନରମ ବି ହୋଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ 200 ଗ୍ରାମ ନେଇଛି ଦହି। ଦହିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ମୁଥ୍ ହେଇଯିବ। ଆପଣ ମେଳାମାନଙ୍କରେ ଖାଇଥିବେ ମଥୁରା କେକ୍, ତାଠୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ। ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇ ଆସିଗଲା ଦହି। ତାକୁ ଗୋଟେ ମିକ୍ସିଂ ବାଉଲରେ ମୁଁ ଢାଳି ଦେଇଛି। ବର୍ତ୍ତମାନ ସେଥିରେ ମୁଁ ଏଇଠି 2 ଚାମଚ ନେଉଛି ସୁଗର ପାଉଡ଼ର, ତା ସହିତ 1 ଚାମଚ ନେଉଛି ବେକିଂ ସୋଡ଼ା। ତାକୁ ଭଲ ଭାବେ ମିକ୍ସ କରିବା। ଦହିକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ସେଥିରେ ମୁଁ ବଡ଼ ବାଉଲରେ ଗୋଟେ ନେଇଯାଇଛି ମଇଦା, ସେଇ ମଇଦାକୁ ଏଥିରେ ଆଡ଼୍ କରି ଭଲ ଭାବେ ଡୋଟେ ତିଆରି କରିବା। ଚାଲନ୍ତୁ ତାକୁ ସ୍ପୁନରେ ଭଲ ଭାବେ ମିକ୍ସ କରିବା। ସ୍ପୁନରେ ଆପଣମାନେ କରିପାରିବେ କିମ୍ବା ହାତରେ ବି କରିପାରିବେ। ସ୍ପୁନରେ କଲେ ଠିକ୍ ହେବନି, ଆପଣ ହାତରେ ଏହାକୁ କରିବେ। ମୁଁ ଏହାକୁ ୟା ପରେ ହାତରେ ହିଁ କରିବି। ଭଲ ଭାବେ ସ୍ମୁଥ୍ ହେବ ଆମର ଡୋଟା। ଦେଖନ୍ତୁ, ଏହିପରି ଭାବରେ ହାତରେ ଭଲ ଭାବେ ଚକଟିବେ। ଚକଟିକି ହାତରେ ସେ ଲାଗିବ, ଆପଣ ସେଥିରେ ଟିକେ ଅଳ୍ପ ତେଲ ଲଗେଇବେ, ତାହେଲେ ଆଉ ହାତରେ ଏତେ ଲାଗିବ ନାହିଁ। ଏହାପରେ ଆମେ କିଛି ସମୟ ପାଇଁ ତେଲ ଟିକେ ଦେଇ ତାକୁ ରଖିଦେବା। ବର୍ତ୍ତମାନ ଆମେ ହାଫ୍ ଚାମଚ ମୁଁ ଏଠି ତେଲ ନେଇଯାଇଛି। ତା ସହିତ ଦେଖନ୍ତୁ, ହାତରେ ବି କିଛି ଲାଗୁନି। ତେଲ ଲଗେଇକି ଯଦି ଏହିପରି ଭାବରେ ମଇଦାଟିକୁ ଆମେ ଚକଟିବା, ତାହେଲେ ହାତରେ କିଛି ଲାଗିବ ନାହିଁ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କମ୍ ଟିକେ ଲୁଣ ଦେବେ, ଏଟା ମିଠା ଜିନିଷରେ ସବୁବେଳେ କମ୍ ଲୁଣର ପ୍ରୟୋଗ କରାଯାଇଥାଏ। ଦେଖନ୍ତୁ, ଚକଟା ହେଇସାରିଲା ପରେ ତାକୁ କିଛି ସମୟ ପାଇଁ ରଖିଦେବା। ରଖି ସାରିଲା ପରେ ଆମେ ପ୍ରସ୍ତୁତ କରିବା ମଥୁରା କେକ୍। ବର୍ତ୍ତମାନ ଚାଲନ୍ତୁ ହାତରେ କିଛି ତେଲ ନେବା। ତେଲ ନେଇକି ତାକୁ ଭଲ ଭାବେ ମିକ୍ସ କରିଦେବା ହାତ ଦି ହାତରେ। ତାପରେ ସେଥିରୁ ସେଇ ଡୋରୁ ଆମେ କିଛି ଅଂଶ ନେଇ ତାକୁ ଗୋଲ ଗୋଲ ଆକାର ଦେବା, ସର୍କଲ ଆକାରରେ ତାକୁ କରିବା। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ମଥୁରା କେକ୍। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସାଇ ସେଥିରେ ମୁଁ କଡ଼ାଇରେ ରିଫାଇନ୍ ତେଲ ପକାଇ ଦେଇଛି। ଏଇ ମଥୁରା କେକ୍ ଗୁଡ଼ିକୁ ଆମେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହୋଇଗଲାଣି। ଚାଲନ୍ତୁ ସେଇ ମଥୁରା କେକ୍ ଗୁଡ଼ିକ ଗୋଟିଏ ଗୋଟିଏ କରି ପକାଇ ଫ୍ରାଏ କରିବା। ମଥୁରା କେକ୍କୁ ଛାଣିବା ସମୟରେ ସବୁବେଳେ ଫାଷ୍ଟ ହାଇ ଫ୍ଲେମ୍ରେ ରଖିଥିବେ ଗ୍ୟାସକୁ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କାରଣ ଆମର ମଥୁରା କେକ୍ ଭିତର ବି ସିଝିବ, ନହେଲେ ବାହାର ଆଡ଼ୁ ସିଝିଯିବ କିନ୍ତୁ ଭିତର ସିଝି ନଥିବ। ଦେଖନ୍ତୁ, ଆମର ସବୁତକ ମଥୁରା କେକ୍ ଆମର ପଡ଼ିଗଲା ତେଲରେ। ବର୍ତ୍ତମାନ ତାକୁ ଏପଟ ସେପଟ କରିକି ଟିକେ ଓଲଟେଇବା। ଅତି ସହଜରେ ଘରେ ଏହିପରି ଭାବରେ ମଥୁରା କେକ୍ ପ୍ରସ୍ତୁତ କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଆମର ପରଫେକ୍ଟ କଲର୍ ସହିତ ପ୍ରସ୍ତୁତ ହୋଇଗଲା ମଥୁରା କେକ୍। ତାକୁ ଗୋଟିଏ ବାଉଲକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଯେଉଁ ସୁଗାର ପାଉଡ଼ର ଆମେ ରଖିଥିଲେ, ସେ ସୁଗାର ପାଉଡ଼ର ଆମେ ତା ଉପରେ ଛିଞ୍ଚିଦେବା, ଚାରିଆଡ଼େ ପକାଇଦେବା, ଯାହାଫଳରେ ଚାରିଆଡ଼େ ମଥୁରା କେକ୍ଟା ମିଠା ଲାଗିବ ଖାଇଲା ବେଳେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମଥୁରା କେକ୍।